ପୌରପାଳିକା ହେବାର 8 ବର୍ଷ ପରେ ବି ଅବହେଳିତ ବାସୁଦେବପୁର ପୌରପାଳିକା। ନାମକୁ ମାତ୍ର ପୌରପାଳିକା, ମିଳୁନି ମୌଳିକ ସୁବିଧା। ମାଳମାଳ ନେତା, କାମ ଦୁର୍ବଳ, ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କେବେ ସୁଧୁରିବ ବାସୁଦେବପୁରର ଚିତ୍ର? ପାଖେଇ ଆସୁଛି ପୌର ନିର୍ବାଚନ। ତିନି ପ୍ରମୁଖ ଦଳ ଏବେ ପ୍ରଚାରରେ ବ୍ୟସ୍ତ। ମିଳୁଛି ସହରୀକରଣର ପ୍ରତିଶ୍ରୁତି, କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ହେବାକୁ ବିତିଗଲାଣି 8 ବର୍ଷ। ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟସେବା, ବସ୍ ଷ୍ଟାଣ୍ଡଟିଏ ନିର୍ମାଣ ନ ହେବା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 23 ୱାର୍ଡକୁ ନେଇ ବାସୁଦେବପୁର ପୌରପାଳିକାରେ ରାସ୍ତା ନିର୍ମାଣ ନଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ନା ଅଛି ବସ୍ଷ୍ଟାଣ୍ଡ, ନା ଅଛି ଯାତ୍ରୀ ବିଶ୍ରାମଗାର। ମାକୁ ସମ୍ମାନ ନାରା ଦେଇ 22 ବର୍ଷ ଓଡ଼ିଶାକୁ ଶାସନ କରୁଥିବା ଶାସକ ଦଳ ମହିଳାଙ୍କର ଲାଜ ଢାଙ୍କିବାକୁ ଶୌଚାଳୟଟିଏ ନିର୍ମାଣ କରିନପାରିବା ସରକାରଙ୍କର ଫୁଟାଣିକୁ ପଦାରେ ପକାଇଛି। ଅନେକ ୱାର୍ଡରେ ରହୁଛି ପାନୀୟ ଜଳର ଅସୁବିଧା। କିନ୍ତୁ ଏଥର ତିନି ପ୍ରମୁଖ ଦଳ ବିଜେଡିରୁ ବ୍ୟବସାୟରୁ ରାଜନୀତିରୁ ଆସିଥିବା ଶୁଭେନ୍ଦୁ ଭୂଷଣ ବେହେରାଙ୍କର ଧର୍ମପତ୍ନୀ ନିବେଦିତା ବେହେରା, ବିଜେପିର ସାମ୍ବାଦିକତା ରାଜନୀତିରେ ପାଦ ଦେଇଥିବା କିଶୋର ମହାପାତ୍ରଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ମହାପାତ୍ର ଏବଂ କଂଗ୍ରେସରୁ ବ୍ୟବସାୟରୁ ରାଜନୀତିରେ ପ୍ରବେଶ କରିଥିବା ବିଜୟ ମହାନ୍ତିଙ୍କର ଧର୍ମପତ୍ନୀ ମମତା ମହାନ୍ତି ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ତିନି ତିନି ଜଣ ପ୍ରାର୍ଥୀ ରାଜନୀତିରେ ନୂଆ ହୋଇଥିବାରୁ ଜନତା କାହା ଉପରେ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା।
ତ କ'ଣ କହିବେ ଏ ନେଇ?
ଇଏ ପୌରପାଳିକାରେ ନିଶ୍ଚିତ ଭାବେ ତ୍ରିମୁଖୀ ଲଢ଼େଇ ହେବ। ଆଉ ଏଥିରେ ବି ମୁଦ୍ଦା ବି ରହିବା ଦରକାର ଯେ ବାସୁଦେବପୁର ବିକଶିତ ସହର ଭାବେ ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ଏ ସେମିତି ପ୍ରଭାବ ବାସୁଦେବପୁର ସହର ଜଣେ ଆସିକି ଜଣେ ଗଣନା, କାରଣ ଗୋଟେ ଗ୍ରାମ ପଞ୍ଚାୟତ ବଜାର ଠାରୁ ବି ହୀନ। ନା ଏଠି ବସଷ୍ଟାଣ୍ଡଟିଏ ଅଛି, ନା ସାଧାରଣ ଶୌଚାଳୟଟେ ବି ଅଛି, ମାନେ କି ନା ଗୋଟେ ପାର୍କିଂର ବ୍ୟବସ୍ଥା ଅଛି, ନା ନାଳ ନର୍ଦ୍ଦମା ଡ୍ରେନେଜ୍ର ବ୍ୟବସ୍ଥା ଅଛି। କେଉଁଥିରେ ବି ଆଖି ଦୃଶ୍ୟ ଏଥିରେ ଡେଭଲପମେଣ୍ଟ କିଛି ହେଇନି। ଆପଣ ପାଖ ସହର ଯାଇକି ମାର୍କଣାରେ ବି ଦେଖନ୍ତୁ, ସାଧାରଣ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର ଆଜି ବିକଶିତର ଆଜି ମାନେ ଏକ ନମ୍ବରରେ ଛିଡ଼ା ହେଇଛି ଗୋଟେ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ବଜାର। ଆମ ପାଖରେ ନିକଟରେ ଦେଖନ୍ତୁ ସୋର ମ୍ୟୁନିସିପାଲିଟି ଆଜି ମାନେ ତାର ସହର ଭିତରକୁ ଜଣେ ପ୍ରବେଶ କରୁ କରୁ ଆଜି ଜଣେ ସହରର ଗୋଟେ ଛାପ ପାଇବ। ବାସୁଦେବପୁରରେ ଦୀର୍ଘ ଦିନ ଧରି ଯେଉଁ ଶାସକ ଦଳ କିମ୍ବା ହଉ କିମ୍ବା ଗୋଟେ ପିଢ଼ି ପରେ ପିଢ଼ି ବାଦରେ ଏଠି ଶାସନ ଚାଲିଛି, ତାପରେ ଯିଏ ବି ହେଉନା କାହିଁକି ସମସ୍ତ ଜନସାଧାରଣ ଆଉ ମାନେ ଯେଉଁମାନେ ଏଜୁକେଟେଡ଼ ପର୍ସନ୍ ନିଶ୍ଚିତ ଭାବେ ଜଣେ ଭଲ ବିଚାରଯୋଗ୍ୟ ଆଉ ନିହାତି ଭାବରେ ଯେ ବାସୁଦେବପୁର ପୌରପାଳିକାକୁ ଜଣେ ମାନେ ଶୀର୍ଷ ସ୍ଥାନରେ ନେଇ ପହଞ୍ଚି ପାରିବ, ଏ ପ୍ରକାର ଭୋଟ ଏଥର ନିଶ୍ଚିତ ନିର୍ଣ୍ଣାୟକ ଭୋଟ ନେବ।
ଆମମାନଙ୍କ ପାଖରେ ପୌରପାଳିକା ଚେୟାରମ୍ୟାନ୍ ନିର୍ବାଚନ ଆସି ପହଞ୍ଚି ଯାଇଛି। ବାସୁଦେବପୁର ପୌରପାଳିକା ଦୀର୍ଘ 7 8 ବର୍ଷ ପର୍ଯ୍ୟନ୍ତ ହେଇସାରିଲାଣି। ଦେଖିବେ, ଆଜି ଏହାର ଅନେକ ଅନେକ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠାରେ ଟ୍ରାଫିକ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଏଠାରେ ଡ୍ରେନେଜ୍ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠାରେ ବାସୁଦେବପୁର ସ୍ଥାନୀୟ ଯୁବକମାନେ ଯଦି ଧାମରାକୁ ଆମେ କହିବା, ଧାମରା ପୋର୍ଟ ନିର୍ଭର କରୁଛି ବାସୁଦେବପୁର ଉପରେ। କିନ୍ତୁ ଧାମରା ପୋର୍ଟ ଯଦି ଆପଣମାନେ ଦେଖିବେ, ତେବେ ବାସୁଦେବପୁର କୌଣସି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ଅର୍ଥାତ୍ ବାସୁଦେବପୁରରେ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟ ଆସିଯାଇଛି ମଦମାଂସ ପଛରେ ନୁହଁ, ନିଜର ବହୁମୂଲ୍ୟ ବାସୁଦେବପୁର ପୌରପାଳିକାର ସମସ୍ତ ବାସୀ ବିକାଶକୁ ଆଧାର କରି ନିଜର ଭୋଟ, ନିଜର ମୂଲ୍ୟବାନ ଭୋଟକୁ ନିଜ ମୂଲ୍ୟବାନ ଭୋଟକୁ ଦାନ କରିବେ।
12 ନମ୍ବର ୱାର୍ଡ଼ର ଜଣେ ଗ୍ରାମବାସୀ। ଆଜକୁ 25 ବର୍ଷ ଧରି ମେଡ଼ିକାଲରେ ଜଣେ ଡକ୍ଟର ନାହାନ୍ତି, ଯେଉଁଠିକି ବାସୁଦେବପୁର ଜାମଝାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ଲୋକ 200 ଟଙ୍କା ଚାଉଳ ନେଇକି ଖୁସି ହେଇଯାଉଛନ୍ତି, କିନ୍ତୁ ଚିନ୍ତା କରୁନାହାନ୍ତି ଗୋଟେ ପରିବାରରେ ମାସକୁ 5000 ଟଙ୍କା ମେଡ଼ିକାଲରେ ଯାଉଛି। ଗୋଟେ ସାଧାରଣ ମଜୁରିଆ ଯଦି ଭଦ୍ରକ ଯାଏ, ଗୋଟେ ଦିନ ମଜୁରୀ ମାରି 1500 2000 ଟଙ୍କାରେ ମେଡ଼ିସିନ କିଣି ଆଣି ଖୁସି ହୋଇଯାଉଛି। କ'ଣ ନା ରାଜନୀତି ଚାଲିଛି। ବାସୁଦେବପୁର ମେଡ଼ିକାଲରେ ଯଦି ଜଣେ ଶିଶୁ ଡକ୍ଟର ସପ୍ତାହରେ 2 ଦିନ ଆସେ, ତା ଛୁଆକୁ ମରିବା ପର୍ଯ୍ୟନ୍ତ, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି।
ଦୀର୍ଘ ଦିନ ପରେ, ବହୁତ 8 ବର୍ଷ ପରେ ପୌରପାଳିକା ନିର୍ବାଚନ ହେଉଛି ବାସୁଦେବପୁର ପୌରପାଳିକାରେ। ବାସୁଦେବପୁର ପୌରପାଳିକାରେ ଆମର ବିଶ୍ୱ ବାସୁଦେବପୁର ବିନ୍ଧାଣୀ ବିଜୟଶ୍ରୀ ରାଉତରାୟଙ୍କ ଅଧୁରା କାମ କାର୍ଯ୍ୟକୁ ତାଙ୍କ ପୁତ୍ର ବିଷ୍ଣୁପଦ ରାଉତରାୟ ବହୁତ ଦ୍ୱିଗୁଣିତ କାମ ଆଗେଇ ନେଇଛନ୍ତି ବାସୁଦେବପୁରକୁ। ଆଉ ତାଙ୍କ ଅଧୀନରେ ବାସୁଦେବ ଆଉ ବିଷ୍ଣୁପଦ ରାଉତରାୟ ବାସୁଦେବପୁରର ନୂତନ ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶକ ଦେଉଛନ୍ତି। ତାଙ୍କ ଅଧୀନରେ କାମ ସମସ୍ତ ଯୁବ ସମାଜସେବୀ ବହୁତ ଦ୍ୱିଗୁଣିତ ମାତ୍ରାରେ କାମ କରୁଛନ୍ତି। ଆଉ ବାସୁଦେବପୁର ପୌରପାଳିକାକୁ ଆମେ ତାଙ୍କ ହାତରେ ତାଙ୍କ ଆଗେଇ ନେବା, ତାଙ୍କର ହାତରେ ଆଉ ବାସୁଦେବ ପୌରପାଳିକା କେମିତି ଆଗକୁ ଯିବ ଆଉ ପୌରପାଳିକା ହାତ ହାସଲ କରିବ, ସେଇ ହିସାବରେ ମୁଁ ଯୁବ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଯୁବ ବିଜେଡ଼ି ର ପୌରପାଳିକାର ଅଧୁରା କାର୍ଯ୍ୟ ଥିବା ଯେଉଁ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ବାସୁଦେବପୁର ଆସିଲା ପରେ ଭଦ୍ରକ ଜିଲ୍ଲାରେ ବାସୁଦେବପୁର ପୌରପାଳିକା ଯେତିକି କରିପାରିବେନି, କିନ୍ତୁ ବହୁତ କାର୍ଯ୍ୟ ଆହୁରି ଅଧୁରା ଅଛି। ବାସୁଦେବପୁର ବିଧାୟକ ତାକୁ ବହୁତ ଆଗକୁ ନେଇଛନ୍ତି। ଆଉ ବସ୍ ଷ୍ଟାଣ୍ଡ, ଆଉ ଆମର ଶୌଚାଳୟ, ଆଉ ବହୁତ କିଛି, ଆମର ଟାଉନ୍ ହଲ୍, ସବୁ ବହୁତ କିଛି ଆଗକୁ ନେଇଛନ୍ତି ତାଙ୍କ କାର୍ଯ୍ୟ। ସେଥିପାଇଁ ବାସୁଦେବପୁର ବିଧାୟକଙ୍କୁ ଧନ୍ୟବାଦ। ଯୁବପିଢ଼ିମାନଙ୍କ ପାଇଁ ମିନି ଷ୍ଟାଡ଼ିୟମ୍ ଉଦ୍ଘାଟନ କରିସାରିଛନ୍ତି। ଆଉ ବାସୁଦେବ ପ୍ରତ୍ୟେକ ପୌରାଞ୍ଚଳରେ, ପ୍ରତ୍ୟେକ ୱାର୍ଡ଼ରେ ନାଳ, ରାସ୍ତା, ଲାଇଟ୍ ଆଉ ର ଉନ୍ନତିକରଣ କରିଛନ୍ତି। ଆଉ ତାଙ୍କରି ଆଗକୁ ମଧ୍ୟ ତାଙ୍କର ବହୁତ ସୁକଳ୍ପିତ ଅଛି, ଯୋଜନା ମଧ୍ୟ ଅଛି। ବାସୁଦେବ ପୌରପାଳିକାକୁ ଆମେ ତାଙ୍କରି ଯୋଜନାକୁ ସାକାର କରିବା ପାଇଁ ବାସୁଦେବ ପୌରପାଳିକାକୁ ବିଜୁ ଜନତା ଦଳର ଅଧ୍ୟକ୍ଷ ଭାବେ ତାଙ୍କରି ହାତରେ ଆମେ ମାନେ ସମର୍ପଣ କରିବା ଉଚିତ। ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି, ବାସୁଦେବପୁରର ବିନ୍ଧାଣୀ ଯୁବ ବିଧାୟକ ବାସୁଦେବ ବିଷ୍ଣୁପଦ ରାଉତରାୟଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ କରିପାରିଲେ ତାଙ୍କୁ ଆମେ ଖୁସି ହେବେ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.